କାରଣ ବିନା ପବିତ୍ର ଆତ୍ମା ଯଦି ଆଜ୍ଞାଙ୍କର ହୃଦୟରେ କଥା କହିନଥାନ୍ତେ, ତାହେଲେ ଆପଣମାନେ ବି ବୁଝିପାରିନଥାନ୍ତେ କି ଆଜ୍ଞା ମଧ୍ୟ ବୁଝିପାରିନଥାନ୍ତେ। ତେବେ ବହୁତ ଧନ୍ୟବାଦ, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ପରମେଶ୍ୱର ଆମମାନଙ୍କ ମଧ୍ୟରେ କଥା କହିଲେ, କାରଣ ପରମେଶ୍ୱରଙ୍କ ଦ୍ୱାରା ବାଇବେଲ ଲିଖିତ, ଆଉ ଯାହା କଥା ସେ ଯଦି ଆମକୁ ବୁଝାବେ ତେବେ। ରାଜାଧିରାଜ ପରମେଶ୍ୱର, ସ୍ୱର୍ଗୀୟ ରାଜା, ହାଲେଲୁୟା। ମହାମଙ୍ଗଳମୟ ପରମେଶ୍ୱର, ହାଲେଲୁୟା। ରିଖାବା ରିସାଲା ବାବା, ହାଲେଲୁୟା। ମୋର ପବିତ୍ର ପରମେଶ୍ୱର, ମୋର ଜୀବନ୍ତ ରାଜା, ହାଲେଲୁୟା। ମୋର ସ୍ୱର୍ଗୀୟ ପିତା ପବିତ୍ର ପରମେଶ୍ୱର ପ୍ରଭୁ, ମୋର ଅଦ୍ଭୁତ ପରମେଶ୍ୱର, ହାଲେଲୁୟା। ଏ ମୋହର କରୁଣାମୟ, ହେ ମୋର ସ୍ୱର୍ଗୀୟ ପିତା ପବିତ୍ର ପରମେଶ୍ୱର ପ୍ରଭୁ, ତୁମରି ମହତ ନାମର ଧନ୍ୟବାଦ ପିତା। ପ୍ରଭୁ, ତୁମରି ପବିତ୍ର ନାମର ଧନ୍ୟବାଦ ପ୍ରଭୁ। ପ୍ରଭୁ, ତୁମେ ଯେ ଅଛ ସେ ଅଛ ପିତା ପରମେଶ୍ୱର, ତୁମେ ସ୍ୱୟଂଭୂ ପରମେଶ୍ୱର, ହାଲେଲୁୟା। ପବିତ୍ର ପରମେଶ୍ୱର, ପାତ୍ର ଆଜ୍ଞା ତୁମେ ଆଣିଲ ପରମେଶ୍ୱର, ଆମମାନଙ୍କୁ ଅନେକ ବିଷୟ ଶିକ୍ଷା ଥିଲା, ଆମକୁ ଜରୁରୀ ଥିଲା ପରମେଶ୍ୱର। ଏ ପବିତ୍ର ଆତ୍ମା ଆମକୁ ସମସ୍ତ ବିଷୟ ବୁଝେଇଲ, ଧନ୍ୟବାଦ ପିତା। ପ୍ରାର୍ଥନା କରୁଛୁ ବିଶେଷ କରି ପ୍ରଭୁ, ଏ ତୁମରି ସନ୍ତାନ ପରିବାର ନିମନ୍ତେ ପ୍ରାର୍ଥନା କରୁଛୁ ପିତା ପରମେଶ୍ୱର ପ୍ରଭୁକୁ। ହଁ ପରମେଶ୍ୱର, ସନ୍ତୋଷ ଆଜ୍ଞାଙ୍କ ତାଙ୍କ ସ୍ତ୍ରୀ ନିମନ୍ତେ ପ୍ରାର୍ଥନା କରୁଛୁ ପିତା ପରମେଶ୍ୱର ପ୍ରଭୁ, ଯୀଶୁଙ୍କ ନାମରେ ଶରୀର ମଧ୍ୟରେ କରୁଥିବାର ପ୍ରତ୍ୟେକ।